ମଝି ଆକାଶରେ ଯାତ୍ରୀଙ୍କ ଭିତରେ ଖେଳିଗଲା ଆତଙ୍କ। ଲଗେଜ କେସ୍ରୁ ପଡ଼ିଗଲା ଲଗେଜ। ବାହାରେ ବର୍ଷା ଝଡ଼ର ତାଣ୍ଡବ, ଆଉ ଭିତରେ ବିମାନ ଯେମିତି ଭୂମିକମ୍ପ ଭଳି ଥରୁଥିଲା। ଏଭଳି ଅବସ୍ଥାରେ ଯାତ୍ରୀଙ୍କ ଭିତରେ ଯେମିତି ଭାଳେଣି ପଡ଼ିଗଲା। ଏୟାର ହୋଷ୍ଟେସ୍ ଲୋକଙ୍କ ବୁଝାସୁଝା କରୁଥାନ୍ତି, ହେଲେ ଭୟଭୀତ ହୋଇପଡ଼ିଥିଲେ ଲୋକେ। କିଛି ଏମିତି ସ୍ଥିତି ଉପୁଜିଥିଲା ମୁମ୍ବାଇ ଦୁର୍ଗାପୁର ସ୍ପାଇସଜେଟ୍ ବିମାନରେ। କାଳବୈଶାଖୀ ପ୍ରଭାବରେ ବିମାନ ଏମିତି ସଙ୍କଟଜନକ ସ୍ଥିତିରେ ଉଡ଼ୁଥିଲା। ଏ ସମୟରେ 40 ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଗାପୁର ଆସୁଥିବା ବେଳେ ସ୍ପାଇସଜେଟ୍ ବୋଇଂ B-737 ବିମାନ ହଠାତ୍ ଥରି ଉଠିଥିଲା। ଏଥିପାଇଁ ଜରୁରୀ ଅବତରଣ କରାଯାଉଥିବା ସମୟରେ ରନୱେରେ କାଳବୈଶାଖୀ ପ୍ରଭାବରେ ଜୋରରେ ଥରିବାକୁ ଲାଗିଥିଲା, ଯାହା କାରଣରୁ କ୍ୟାବିନରୁ ଜିନିଷପତ୍ର ଆପେ ଆପେ ଖସି ପଡ଼ିବାରୁ 40 ଜଣ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିମାନରେ ମୋଟ 188 ଜଣ ଯାତ୍ରୀ ରହିଥିଲେ, କିନ୍ତୁ ପାଇଲଟଙ୍କ ଯୋଗୁଁ ଯାତ୍ରୀମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.